ବବିଲି, ଆଜି ଗୋଟେ ଭିଡ଼ିଓ ଦେଖିଲଣି?
ହଁ, ଦେଖିଛି ଭିଡ଼ିଓ।
ଦେଖିଲଣି ତମେ?
ଦେଖୁଥିଲି। ତମେ ଦେଖିଛ କି?
ହଁ, ଦେଖିଥିଲି ବା। ଅଧଘଣ୍ଟାରେ ତାର କେତେ, ତାର 350 ଥିଲା ସବସ୍କ୍ରାଇବର। ଅଧଘଣ୍ଟା ବି ହେଇନି, 20 ମିନିଟ୍ ଖଣ୍ଡ ହବ, ତାର ହେଇଗଲା କେତେ କହନି, 800 ହେଇଗଲାଣି।
ସିଏ ଏବେ ଯୋଉ ବାହାରୁଛି, ଯିଏ ସବୁ ଫେମସ୍ ହେଇଯାଉଛନ୍ତି, ତାଙ୍କ ପାଖକୁ ପଳଉଛନ୍ତି, ଯାଇକି ତାଙ୍କ ସହିତ ଫଟୋ ଉଠେଇକି ଭିଡ଼ିଓ ବନେଇ ଦଉଛନ୍ତି, ବାସ୍ ସିଏ ପୁରା ହେଇଗଲେ।
ଏଟା ଆଜି ଆମ ଓଡ଼ିଶା କଥା କହୁଛି ମୁଁ ତ, ବାହାର କଥା କାହିଁ ମୁଁ ଏତେ ଦେଖିନି।
ଫେମସ୍ ହେଇଗଲେ। ଆମେ ଦେଖିଲା
ଓଡ଼ିଶାରେ କ'ଣ ଏବେ ଟ୍ରେଣ୍ଡ ଚାଲିଛି କି ଓଡ଼ିଶାରେ ଯେ ବଡ଼ ବଡ଼ ବ୍ଲଗର, ଯେ ନମ୍ବର ୱାନ୍ ବ୍ଲଗର ଯାହା କହୁଛନ୍ତି, ନାଁଟା ନେବା ଠିକ୍ ରହିବନି। ଆପଣମାନେ ବି ଦେଖିପାରୁଥିବେ କି ତୋର କ'ଣ ହେଲା ୟାର କ'ଣ?
ସେ କଥା କହିଦବନି ବାପାକୁ।
ମାନେ ଛୋଟ ଛୋଟ ଯିଏ ନୂଆ ନୂଆ ବ୍ଲଗିଂ କରୁଛନ୍ତି, ଯାହାଙ୍କର ମାନେ ବହୁତ କମ୍ ସବସ୍କ୍ରାଇବର, ଯେମିତି ଫର୍ ଏକ୍ଜାମ୍ପଲ୍ ଆଜି ଦେଲି କି ଆଜି ସକାଳେ ଦେଇଥିଲି, 350 ଥିଲା ସବସ୍କ୍ରାଇବର, ସେ ତାଙ୍କ ଘରକୁ ପଳେଇଲେ, ପଳେଇକି ଯାଇକି ଗୋଟେ 5ରୁ 6 ମିନିଟ୍ ବାଲା ବ୍ଲଗ୍ ଗୋଟେ କରିଦେଲେ। ଦେଖିଲା ସେଟାର ବଢ଼ିଆ ଭ୍ୟୁ ଆସୁଛି ଆଉ ସବସ୍କ୍ରାଇବର ବି ବଢ଼ିଆ କ'ଣ ବଢ଼ୁଛି। ହେଲେ ଏଇଟା କ'ଣ ଦରକାର? ଏଇଟା ନିଜସ୍ୱ କିଛି ରହିଛି ଭାଇ, ନିଜସ୍ୱ ହିସାବରେ ଭିଡ଼ିଓ ବନାଅ, କାହା ଦୟାର ପାତ୍ର କ'ଣ ପାଇଁ ବନିବା? ମାନେ ଆଜିକାଲି ଓଡ଼ିଶାରେ ଖାସ କରି ଟ୍ରେଣ୍ଡ ଚାଲିଛି, ନୁହେଁ?
ଏଇଭଳିଆ ଯିଏ ଯାଉଛି ତ ସେ ଫେମସ୍ ହେଇଯାଉଛି। ସେ ଯୋଉ ବ୍ଲଗର ପାଖକୁ ଯିଏ ଯାଉଛି, ସେ ଫେମସ୍ ହେଇଯାଉଛି। ଆମେ ଏତେ ପରିଶ୍ରମ କରିକି ବି ଆମେ ହେଇପାରୁନୁ।
ମତେ ମୋ ହିସାବରେ କାହିଁ ସେଇଟା ଫେମସ୍ ନୁହଁ। ଖାଲି ସବସ୍କ୍ରାଇବର ବଢ଼ିଗଲେ, ଭ୍ୟୁ ବଢ଼ିଗଲେ, ସେ କ'ଣ ଲୋକେ ସେଇ ବ୍ଲଗର ଯିଏ ମାନେ ବଡ଼ ବଡ଼ ବ୍ଲଗର, ତାଙ୍କୁ ଦେଖିକି ହିଁ ଇଏ କରୁଛନ୍ତି। ଆଙ୍କର କିଛି ନିଜସ୍ୱ ଅଛି ଯାହାର ବଢ଼ୁଛି? ସେଇଭଳିଆ ଆମର ବି ମୁଁ ବବଲିଂ ସିଧା ସିଧା କହୁଛି, ଦେଖ, ସେସବୁର କିଛି ନାହିଁ। ମେନ୍ କଥା ନିଜସ୍ୱ, ନିଜେ ଭିଡ଼ିଓ ବନାଅ, ନିଜ କାହାର ଦୟାର ପାତ୍ର ବନିବନି କି ଆମେ ନିଜେ ଭିଡ଼ିଓ ବନେଇବା, ଆମ ନିଜ ଉଦ୍ୟମରେ ଯେତିକି ବାଟ ଯିବା କଥା ଯିବା। ଆଉ ହଠାତ୍ କ'ଣ ଦରକାର? ଧୀରେ ଧୀରେ ଟାଇମ୍ ଲାଗିବ ନା କ'ଣ? ଆମେ ନର୍ମାଲ୍ ଧରାଯାଉ, ଆମେ ତ ବ୍ଲଗ୍ ଖୋଲି ନଥିଲେ। ଆମେ ସିନା ଏଇ 2.5 ମାସ, 2.5 ମାସ ଜଷ୍ଟ ପାଇଁ ବ୍ଲଗ୍ ଖୋଲିଛୁ। ଆମେ ତ ବ୍ଲଗ୍ ଖୋଲି ନଥିଲେ ଆଗରୁ। ବବଲି ତ ବହୁତ ଦେଖନ୍ତି ବ୍ଲଗ୍ ବାଲା, ଆଉ ମୁଁ ବି ବ୍ଲଗ୍ ବାଲା ବହୁତ କମ୍ ଦେଖେ, ଟେକ୍ ଉପରେ ବେଶୀ ଦେଖେ। ଆଉ ମେନ୍ କଥା ହେଲା ଟେକ୍ ପାଇଁ ଯଦି ଧରାଯାଉ ଚ୍ୟାନେଲ୍ ଖୋଲିବି, ତାହେଲେ ବହୁତ ଟାଇମ୍ ଦରକାର, କାହିଁକିନା ଡ୍ୟୁଟି ସହିତ ଟେକ୍ ଇଏଟା ଭାଇ କରିହେବନି। ଟେକ୍ ପାଇଁ ବହୁତ ମାନେ ନଲେଜ୍ ଗେନ୍ କରିବାକୁ ପଡ଼ିବ। ଆଉ ବ୍ଲଗିଂ କ'ଣ କି, ଆଉ ବବଲିଙ୍କର ବ୍ଲଗିଂ ଉପରେ ଟିକେ ସଉକ ଥିଲା, ସେଇଥିପାଇଁ ବ୍ଲଗିଂ ବାଲା ଚ୍ୟାନେଲ୍ ଖୋଲିଲି, ଯାହାଫଳରେ ଆମେ ଦୈନନ୍ଦିନ ଯାହା ଆମେ ଡେଲି ବ୍ଲଗ୍ରେ ଯାହା କରୁଛନ୍ତି, ହଁ, ସେଇଟା ଆପଣମାନଙ୍କୁ ସେୟାର କରିବୁ। ଆଉ ଏମିତିରେ ଧରାଯାଉ ରିଲେଟିଭ୍ ଅଛନ୍ତି ଆମ ଘର ଲୋକ, ଯେହେତୁ ଆମେ ଘରଠାରୁ ଆମେ ଦୂରେଇ ରହୁଛୁ, ବାହାରେ ରହୁଛୁ, ତ ସେଥିପାଇଁ କ'ଣ କି ଘର ଲୋକ ବି ଦେଖିବେ ଆଉ ଗୋଟେ ମାନେ ଏତେ ଦୂରତା ଲାଗିବନି। ସେଇଥିପାଇଁ ମୋର ସେଇ ରିଜନ୍ ପାଇଁ ମୁଁ ବନେଇଛି ବ୍ଲଗ୍। ଲୋକମାନେ ମାନେ ଚ୍ୟାନେଲ୍କୁ ହଠାତ୍ ମାନେ ଗ୍ରୋ କରିବା ପାଇଁ ଯେଉଁ ଏଇଭଳିଆ ପଦକ୍ଷେପ ନେଉଛନ୍ତି, ଯାଇକି ବଡ଼ ବଡ଼ ବ୍ଲଗରକୁ ଭେଟୁଛନ୍ତି, ତ ସେଇଟା ମୋ ହିସାବରେ ଠିକ୍ ନୁହେଁ। ଓଡ଼ିଶାର ଜନତାମାନଙ୍କୁ ବି ମୋର ଏତିକି ମାନେ ଗୋଟେ ରିକ୍ୱେଷ୍ଟ, ମାନେ ଏମିତି ଯେଉଁ ନିଜେ ବୁଝନ୍ତୁ, ନିଜେ ଭାବନ୍ତୁ କି ଏଟାରେ ଯେଉଁ ଆପଣମାନେ ଧର ଯେଉଁ ଦେଖୁଛନ୍ତି, ତାପରେ ତାଙ୍କୁ ସବସ୍କ୍ରାଇବ୍ କରୁଛନ୍ତି, ତ ସେଇଟା ବି ନିଜେ ଭାବନ୍ତୁ ସେଇଟା କେତେ ଦୂର ଠିକ୍। ଆଉ ଯେଉଁ ସବୁ ସାଇଡ଼୍ ବ୍ଲଗର ସବୁ ରହିଲେ, ତାଙ୍କର ଦେଖନ୍ତୁ ଉଦ୍ୟମ କେତେ ଦେଖନ୍ତୁ ତାଙ୍କର। ଏମିତି ନୁହେଁ କି ଆପଣ ଯେଉଁ ବ୍ଲଗ୍ ଦେଖୁଛନ୍ତି ସେଇଟା ତ ବହୁତ ବି କଷ୍ଟ କରିବାକୁ ପଡ଼େ, ଏଡ଼ିଟିଂ, ଏସବୁ କ୍ଲିପ୍ ନେବା, ପବ୍ଲିକ୍ ଆଗରେ କ୍ଲିପ୍ ନେବା, ଧରାଯାଉ କେଉଁଠି ବୁଲିବା ପାଇଁ ଗଲେ, ଏସବୁ ଅଛି, ଏସବୁର କଷ୍ଟ ଅଛି। ଏଇଟା ସାଧାରଣ ଜିନିଷ ନୁହେଁ। ସେଥିପାଇଁ ଓଡ଼ିଶାର ଜନତାମାନଙ୍କୁ ମୋର ରିକ୍ୱେଷ୍ଟ କି ନିଜେ ଆଗେ ଭାବନ୍ତୁ, ନିଜେ ଗୋଟେ ମାନେ ଆନାଲିସିସ୍ କରନ୍ତୁ, ତାପରେ ମୁଁ ଯେଉଁଟା କହିଲି ଠିକ୍ ନା ଭୁଲ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଏଇ ଭିଡ଼ିଓଟି ଛାଡ଼ି ନଥାନ୍ତି, କାହିଁକିନା ମୁଁ 3-4 ଦିନ ହେବ ଏଇ ଜିନିଷଟା ଦେଖୁଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିଦେବି। ବେଶୀ ହୃଦୟଙ୍ଗମ କରୁଥିବେ ସେମାନେ ଯିଏକି ଯାହାଙ୍କର ବ୍ଲଗ୍ ଚ୍ୟାନେଲ୍ ଅଛି ଆଉ ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି। ଭିଡ଼ିଓଟି କେତେ ଦୂର ଠିକ୍ ନା ଭୁଲ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।